ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମା ଗୀତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଗୀତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ବ୍ଲଗ୍ରେ ଆଜି ଆମେ ଯାଉଛୁ ଗଣେଶ ପୂଜାର ମେଢ଼ ବୁଲିବା ପାଇଁ। ଆପଣମାନେ ବି ମୋ ସାଥିରେ ଚାଲନ୍ତୁ। ପାରାଦ୍ୱୀପର କେତେଟା ମେଢ଼ ହେଇଛି, ଆମ ଯେଉଁଠି ରହୁଛୁ, ଆମେ ଯେଉଁ ଏରିଆରେ ରହୁଛୁ, ସୋ ସେଠି ଆପଣମାନେ ବି ଦେଖିପାରିବେ। ସୋ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସୁ ପିନ୍ଧିକି ରେଡ଼ି, କାଳେ ମୁଁ ପଳେଇବି, ସେଥିଲାଗି ସେ ମୋ ପଛେ ପଛେ ଗୋଡ଼ଉଛି। ଛାଡ଼ିଦେଇ ସାନବିକୁ ବୋଲି ସାନବି ପୁରା ମୋ ପଛେ ପଛେ ଗୋଡ଼ଉଛି ନା ସାନବି ନା? ମାମାର ଚୁଟି ସବୁ ଛିଡ଼େଇ ଦେଲାଣି। ଓ ନୋ!
ତ ସାର୍ ଆମର ବସିକି ଏଠି ଫୋନ୍ରେ ଟିକେ କଥା ହେଉଥିଲେ। ତ ଘରୁ ସେ ଫୋନ୍ ଆସିଥିଲା, ତ ତେଣୁକରି ଟିକେ ସେ କଥା ହେଉଥିଲେ। ତ ଟିକେ ଇମ୍ପୋର୍ଟାଣ୍ଟ ଫୋନ୍ ଥିଲା, ତେଣୁକରି ଆମେ ଟିକେ ଏଠି ବସିକି ୱେଟ୍ କରିଥିଲୁ ସାର୍ଙ୍କୁ। ତାପରେ କିଛି ସମୟ ୱେଟ୍ କଲା ପରେ ସାନବୀର ଆମର ମସ୍ତି।
ବାହାରି ଗଲୁ ପୂଜା ଦେଖିବା ପାଇଁ। ଅନ୍ଧାର ଅନ୍ଧାର ଦେଖାଯାଉଛି, ଧୀରେ ଯିବାକୁ ପଡ଼ିବ। କାଲି ଏଠି ମୁଁ ଯାଉଥିଲି ହିଁ ମୋର ଗୋଡ଼ ମୋଡ଼ି ହେଇଗଲା, ତ ଭଲରେ ଚାଲି ବି ପାରୁନି। ଆଜି ଟିକେ ସତର୍କର ସହିତ ଦେଖିକି ଯିବାକୁ ପଡ଼ିବ। ଆମେ ଆସିକି ଏଠି ୱେଟ୍ କରିଛୁ ସାର୍ଙ୍କୁ। ପୁରା ଆମେ ଆସିବାର 5ରୁ 10 ମିନିଟ୍ ହେଇଗଲାଣି, ସାର୍ ଆମର ବର୍ତ୍ତମାନ ଆସିନାହାନ୍ତି। ସାନବି ଆମର ଦେଖ, ରୋଲ୍ ଦେଖାଉଛି, ହିଚକି ଆଉଛି ସାନବିକି। ସାନବି ସୁ ଲଗେଇ ପୁରା ପମ୍ପ ପମ୍ପ ହେଉଛି।
ତ ଫାଇନାଲି 10 ମିନିଟ୍ ୱେଟ୍ କଲା ପରେ ସାର୍ ଆମର ତଳକୁ ଆସିଲେ। ତ ତାଙ୍କର ଫୋନ୍ ଆସିଥିଲା ଯେହେତୁ, ସେ ଫୋନ୍ରେ ଟିକେ ବିଜି ରହିଯାଇଥିଲେ। ଆମେ ଆସି ତଳେ ୱେଟ୍ କରିଥିଲୁ। ତାପରେ ଆମେ ବାହାରି ଗଲୁ ଆମର ପୂଜା ଦେଖିବା ପାଇଁ। ତ ଏଠି ଆମେ ବର୍ତ୍ତମାନ ଏବେ ଆମେ ଯାଉଛୁ। ରାସ୍ତାରେ ଆଜି ବହୁତ ଭିଡ଼ ଥିଲା, ଆଜି ପୁରା ଗହଳି ଥିଲା, କାହିଁକିନା ପୁରା ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ତ ଏକା ସାଙ୍ଗରେ ପଡ଼ିଯାଇଛି। ତେଣୁକରି ରାସ୍ତା ପୁରା ବହୁତ ଜାମ୍ ଥିଲା, ଲୋକ ବହୁତ ବୁଲିବାକୁ ଯାଉଥିଲେ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ଯେଉଁଠି ଆମେ ଯେଉଁ ଏରିଆରେ ରହୁଛୁ, ଯେଉଁ ଜାଗାରେ, ସେ ପାଖାପାଖି ଏଠି ଗୋଟେ ମେଢ଼ ଲାଗିଥିଲା। ତ ଆମେ ବର୍ତ୍ତମାନ ସେଇ ମେଢ଼ ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦେଖନ୍ତୁ ତାର ଫାଇନାଲ୍ ପୁରା ମେଢ଼ର ପୁରା ଲୁକ୍ଟା ପୁରା ଏମିତି ବନେଇଥିଲେ ସେମାନେ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତାପରେ ଆମେ ଚାଲିଲୁ ପୁଣି ସେ ଭିତରକୁ, ଆମର ମେଢ଼ ଦେଖିବୁ ଭିତରକୁ ଆମେ ଚାଲିଲୁ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ତ ପୂଜାଟା ତାର ବହୁତ ହି ଡେକୋରେଟ୍ ତାର ବହୁତ ଭଲ ଥିଲା। ଏଠି ସବୁ ଲୋକ ଦେଖନ୍ତୁ, କେତେ ସାରା ଲୋକ ଥିଲେ। ପୁରା ଛୋଟ ଛୁଆମାନେ ବି ବହୁତ ଥିଲେ, ଗହଳି ଥିଲା ଟିକେ। ତ ଆମେ ବି ଚାଲିଲୁ ସେ ଭିତରକୁ। ତାପରେ ଆମେ ଏଠି ଟିକେ ପୁରା ପୂଜାପୂଜି ଆମର ଚାଲିଲା। ସାର୍ ଆମର ଯାଇଥିଲେ ଆଣିବାକୁ ଦୀପ। ତ ମୁଁ ଏଠି ଟିକେ ୱେଟ୍ କରିଥିଲି, ପୁରା ଫଟୋ ସବୁ ଉଠା ଉଠି କରିକିରି। ଏପଟେ ଆମର ବୁଲାବୁଲି ଚାଲିଥିଲା। ଦେଖନ୍ତୁ, ଗଣେଶ ପୁରା ବୋଲବମ୍ ଷ୍ଟାଇଲରେ ପୁରା ଗଣେଶଜୀଙ୍କୁ ରଖାହେଇଛି ଏଠି। ତ ଏଠି ଆମର ଦେଖୁଥିଲେ ପୁରା ସମସ୍ତେ ପୁରା ବୁଲିକିରି। ତ ଆପଣମାନେ ବି ଦେଖନ୍ତୁ। ସାର୍ ଆମର ନେଇକି ଆସି ପୁଣି ପହଞ୍ଚିଲେ, ଆମର ଦୀପ ନେଇକି ଆସିଲେ। ତ ମୁଁ ବର୍ତ୍ତମାନ ତାକୁ ପୂଜା କରୁଛି। ପୁରା ଫାଇନାଲଟା ଦେଖିଦିଅନ୍ତୁ ଆମର, ମାନେ ବହୁତ ହି ବଢ଼ିଆ ହେଇଛି ଗଣେଶଟା। ତାଙ୍କୁ ପୁରା କୈଳାସର ପୁରା ପର୍ବତର ଯେମିତି ଲୁକ୍ ଦିଆଯାଏ, ତ ସେମିତି ଲୁକ୍ ଦିଆଯାଇଥିଲା। ତ ଏଠି ମୁଁ ଦେଖନ୍ତୁ ପୁରା ଦୀପ ଲଗେଇ ଟିକେ ଆସିଛି, ଟିକେ ମନସ୍କାମନା ମହାପ୍ରଭୁଙ୍କ ପାଖରେ ଟିକେ କହିଦେବା, ତ ସାୟଦ ପୂରଣ କରିଦେବି। ତ ସେଥିପାଇଁ ମୁଁ ଏଠି ପୂଜା ବି କରିଦେଉଥିଲି। ତ ପୂଜା ସରିଲା ପରେ ଆମେ ଟିକେ ସେଠି ଟିକେ ବସିଲୁ, ଟିକେ ବସିବା ପାଇଁ ଭଲ ଲାଗିଲା। ତ ସାନବୀର ମସ୍ତି ପୁଣି ଷ୍ଟାର୍ଟ ହେଇଗଲା ପିଲାମାନଙ୍କ ସାଥିରେ। ଦେଖନ୍ତୁ କେମିତି ସେ ହେଉଛି, ପୁରା ଛୋଟ ଛୁଆ ପିଲାମାନେ ସବୁ ଖେଳୁଥିଲେ, ତାଙ୍କ ସାଥିରେ ଇଏ ବି ମିଶିଗଲା। ତ ସିଏ ବି ଏପଟ ସେପଟ ହେଇକି ପୁରା ଧୁମ୍ ମଚେଇଲା ତାର। ଏମିତି ହିଁ ତାର ଚାଲିଥିଲା, ଏପଟ ସେପଟ ଟିକେ ମସ୍ତି କଲା। ତ ତାପରେ ଆମେ ପୁରା ଆମର ରିଟର୍ଣ୍ଣ ପୁଣି ଆସିବା ପାଇଁ ଆମେ ରେଡ଼ି ହେଇଗଲୁ। ସାନବି ଟିକେ, ଆମେ ଟିକେ ୱେଟ୍ କଲୁ, କାହିଁକିନା ସେଠି ଆମେ ଟିକେ ବସିବାକୁ ଭଲ ଲାଗିଲା, ତ ସେଠି ଆମେ ଟିକେ ବସିଥିଲୁ।
哎呦我的妈！
ତାପରେ ଏବେ ଆମେ ବାହାରି ଗଲୁ ଆମେ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଆଉ କେଉଁଠି ମେଢ଼ ହୋଇଛି ସେଇଟା ଦେଖିବା ପାଇଁ ଆମେ ବର୍ତ୍ତମାନ ବାହାରି ଗଲୁ। ମୁଁ କାହିଁକିନା ଗାଡ଼ି ଆସୁନଥିଲା, ତେଣୁକରି ମୁଁ ଟିକେ ରୋଡ଼ ପାଖକୁ ଚାଲି ଚାଲି ଯିବାକୁ ପଡ଼ିଲା। ତ ଟ୍ରାଫିକ୍ ଆଜି ବହୁତ ଜାମ୍ ଥିଲା ସେଦିନ, ଗଣେଷ ପୂଜା ଦିନ। ତ ଏଇଟା ଦେଖନ୍ତୁ, ପୁରା ତା'ର ଲୁକ୍ଟା, ପୁରା ବାହାର ଡେକୋରେଟ୍ କରିଥିଲେ ସେମାନେ। ତ ଆମର ଗାଡ଼ି ଆସିଗଲା। ତ ଟ୍ରାଫିକ୍ ଯେହେତୁ ଜାମ୍ ଥିଲା, ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ତ କିଛି ସମୟ ୱେଟ୍ କଲା ପରେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ମେଢ଼ ଦେଖିବା ପାଇଁ। ଏଇଟା ଗୋଟେ ଲୁକ୍ ଥିଲା। ଯେହେତୁ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ଆମେ ସେ ଭିତରକୁ ଯାଇପାରିଲୁନି, କାହିଁକିନା ତାଙ୍କର ପୂଜା ବି ଚାଲିଥିଲା। ଏଠିକାର ମହାପ୍ରଭୁଙ୍କର ମୁହଁ ଖୋଲା ବି ହେଇନଥିଲା, ତ ପୂଜା ଚାଲିଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ସେ ତାପରେ ଆମେ ଆମ ପାଖର ସାହି ପାଖର ଏଇଟା ମୂର୍ତ୍ତିଟା ଥିଲା। ତ ଏଇଟା ବି ଦେଖନ୍ତୁ ଆପଣମାନେ। ଏଇଟା ଦେଖି ସାରିଲା ପରେ ଆମେ ଚାଲିଲୁ, ଆମେ ମାର୍କେଟକୁ ଟିକେ ଚାଲିଲୁ, କାହିଁକିନା ପୁରା ଟ୍ରାଫିକ୍ ବହୁତ ଜାମ୍ ଥିଲା। ଦେଖିପାରୁଥିବେ ଆପଣମାନେ କେତେ ପୁରା ଗହଳି ଥିଲା। ଏଇଟା ଗୋଟେ ଲୁକ୍ଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଗେଟ୍ଟା ତାର ଦେଖାଯାଉଛି। ଏପଟେ ଗୋଟେ ଥିଲା ବିଶ୍ୱକର୍ମା ପୂଜା, ତ ତାର ବି ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ତାପରେ ଆମେ ଆସିଗଲୁ ଟିକେ ପରିବାର କିଛି ନେବାର ଥିଲା ଆମର ଘର ପାଇଁ, ତ କିଛି ପରିବା ନଥିଲା, ତେଣୁକରି ଆମେ ଟିକେ ପରିବା ନେଇଗଲୁ। ତାପରେ ସେଠି ଆମେ ଟିକେ ଚାଟ୍ ବି ଖାଇଲୁ। ଚାଟ୍ ତାଙ୍କର ଟିକେ ଯାଇଥିଲୁ ତ ବାହାରକୁ, ତ ମୋତେ ଦେଖିଲି ଚାଟ୍ ବି ଖାଉଛି, ତ ମୋତେ ଖାଇବାକୁ ଇଚ୍ଛା ହେଲାରୁ ସେଠି ମୁଁ ଚାଟ୍ ଖାଇଲି। ତାପରେ ସାର୍ ଆମେ ଆଣିଥିଲେ ଏଠି କିଛି ଯେଉଁ ମସଲା ବାଲା ଚଣା ଯେଉଁ ଆସୁଛି, ଯେଉଁ ବୁଟ ମସଲା ଏଇଟା ଥାଉଛି, ସେଇଟା ଗୋଟେ ଆଣିଥିଲେ। ତ ସେଇଟାକୁ ଆମେ ବସି ଏଠି ଖାଉଥିଲୁ। ତ ସାନବି ଏଠି ଖାଇକି ତା ମୁହଁଟା ପୁରା କେମିତି କରୁଛି, ପାଟିଟାକୁ ଏମିତି ଏମିତି କରୁଥିଲା ଆମ୍ବିଳା ଟାଇପ୍ର। ତ ଫାଇନାଲି ଆମର ଚାଟ୍ ବି ଆସିଗଲା। ତ ମୋର ଥିଲା ଚାଟ୍ ଖାଇବାରେ, ତ ସାର୍ ତାଙ୍କର ସେ ଚଣା ମସଲା ଖାଇଲେ, ମୁଁ ଏଠି ମୋର ଚାଟ୍ ଖାଉଥିଲି। ତାଙ୍କୁ ଟିକେ ଦେଲି, ସେ ବି ଟିକେ ଖାଇଲେ ଟେଷ୍ଟ କରିକି, ବାକି ମୁଁ ଖାଇଲି। ତ ଚାଟ୍ ଖିଆ ସେଠି ଆମର ସରିଲା। ସରିଲା ପରେ ଆମେ ପୁଣି ବାହାରି ଗଲୁ ଆମେ ଘରକୁ ଯିବା ପାଇଁ, ରିଟର୍ଣ୍ଣ ଘରକୁ ଯିବା ପାଇଁ। ତ ଆମେ ବର୍ତ୍ତମାନ ବସିକି ଆମର ଗାଡ଼ିରେ ରିଟର୍ଣ୍ଣ ଆମେ ଚାଲିଲୁ ଘରକୁ। ଏଠି ଦେଖନ୍ତୁ, ଆମେ ଚାଲିଲୁ। ତ ଯାହା ବି କିଛି ଆମେ ଆଉ ବାକି ମେଢ଼ ଦେଖିଲୁ, ଆମେ ଗାଡ଼ିରେ ବସି ବସିକି ହିଁ ଦେଖିଦେଲୁ, କାହିଁକିନା ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ତେଣୁକରି ଆମେ ଯାଉନଥିଲୁ। ଟିକେ ଯଦି ରହିବୁ ତାହେଲେ ଛୋଟ ଛୁଆ ଧରି ବହୁତ ଟାଇମ୍ ଲାଗିବ, ପୁଣି ଗାଡ଼ି ଜାମ୍ ହେଇଯାଉଥିଲା ପଛ ପଛ। ତେଣୁକରି ଆମେ ଗାଡ଼ିରେ ବସି ବସିକି ହିଁ ଦେଖି ଦେଖି ଯାଉଥିଲୁ। ଏଠି ଗୋଟେ ମେଢ଼ ଲାଗିଥିଲା ପଛପଟେ, ତ ଆମେ ସେଠି ବି ଦେଖିଲୁ। ତ ଦେଖି ସାରିକିରି ଆମେ ଫାଇନାଲି ଆସିଗଲୁ ଆମର ଘରକୁ ରିଟର୍ଣ୍ଣ। ସୋ ବିଶ୍ୱକର୍ମା ପୂଜାର ବି ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।